Everyone, in this session we are discussing about the causes of creating the communalism in India. Bharat ବର୍ଷରେ ଆମେ ସାମ୍ପ୍ରଦାୟିକତା ଉତ୍ପତ୍ତିର ମୂଳ କାରଣ, ଯାହାକି କେତୋଟି ପଏଣ୍ଟ ଆମେ ଆଲୋଚନା କରିବା ଭିଡ଼ିଓରେ। ନମ୍ବର 1, ରାଜନୈତିକ କାରଣ। ରାଜନୈତିକ ଦୃଷ୍ଟିରୁ ଯଦି ଆମେ ତୁଳନା କରିବା, ସାଧାରଣତଃ ରାଜନୈତିକ ଦଳ ଯେପରି ବିଭିନ୍ନ ଶାସନ କ୍ଷେତ୍ରରେ ନିଜ ଉନ୍ନତି ବା ପ୍ରଗତି ନିମନ୍ତେ ଏବଂ ସଂଖ୍ୟାଗରିଷ୍ଠତା ନିମନ୍ତେ ଏକ ନିର୍ଦ୍ଦିଷ୍ଟ ଦଳ ଗୋଷ୍ଠୀଙ୍କୁ ବିଶେଷ ଅଧିକାର ଏବଂ ବିଶେଷ ସୁବିଧା ସୁଯୋଗ ଦେବା ଦ୍ୱାରା ଏହା କୌଣସି ସାମ୍ପ୍ରଦାୟିକତା ବାଦ ମନୋଭାବ ସୃଷ୍ଟି ହୋଇଥାଏ ଏବଂ ସେମାନଙ୍କ ଏକ ସ୍ୱତନ୍ତ୍ର ଭାବରେ ନିଜକୁ ସମାଜରେ ପରିଗଠିତ ହୋଇଥାଏ, ଗଢ଼ି ତୋଳିଥାନ୍ତି ଏବଂ ସେମାନଙ୍କ ସ୍ୱତନ୍ତ୍ର ଜୀବନଧାରା ଏବଂ ଅଧିକାର କର୍ତ୍ତବ୍ୟମାନ ରହିଥାଏ। ରାଜନୈତିକ କ୍ଷେତ୍ରରେ ସେମାନଙ୍କୁ ଏହି ସୁବିଧା ସୁଯୋଗ ନିମନ୍ତେ ସେମାନେ ଏକଜୁଟ ହୋଇଥାନ୍ତି, ଯାହାଫଳରେ ରାଜନୈତିକ କ୍ଷେତ୍ରରେ ସେମାନଙ୍କର ଅସୁବିଧା, ଅଭାବ ଅସୁବିଧା ପରିଲକ୍ଷିତ ସେମାନେ ଏକଜୁଟ ହୋଇ ଏହାର ବିଭିନ୍ନ ଆନ୍ଦୋଳନ ଏବଂ ବିଭିନ୍ନ ଧର୍ମଘଟମାନ କରିଥାନ୍ତି, ଯାହାକି ଏକ ସାମାଜିକ ସାମ୍ପ୍ରଦାୟିକ ଦଳ ସୃଷ୍ଟି ହେବାର ଏକ ପ୍ରଧାନ କାରଣ। ନମ୍ବର 2, ପାଠ୍ୟପୁସ୍ତକ ଆଉ ଗଣମାଧ୍ୟମର ଦୃଷ୍ଟିରୁ କାରଣ। ଏହି ଦୃଷ୍ଟିରୁ ଆମ ସାଧାରଣତଃ ପାଠ୍ୟପୁସ୍ତକରେ ବିଭିନ୍ନ ଧର୍ମ ସମ୍ପ୍ରଦାୟ ମଧ୍ୟ ବିଭିନ୍ନ ଲକ୍ଷଣ, କାର୍ଯ୍ୟ ଏବଂ ସେମାନେ ଜୀବନ ଦ୍ୱାରା ସନ୍ତାନ ସନ୍ତତିମାନେ ପାଠନ କରିବା ଦ୍ୱାରା ସେମାନଙ୍କ ମନ ମଧ୍ୟରେ ମଧ୍ୟ ସାମ୍ପ୍ରଦାୟିକତା ପ୍ରତି ଏକ ମନୋଭାବ ସୃଷ୍ଟି ହୋଇଥାଏ, ଜାଗରଣ ସୃଷ୍ଟି ହୋଇଥାଏ, ଯାହାଫଳରେ ସେମାନଙ୍କ ମଧ୍ୟରେ ନିଜ ସଂସ୍କୃତି ଏବଂ ପରମ୍ପରାକୁ ବଜାୟ ରଖିବା ନିମନ୍ତେ ଉତ୍କୃଷ୍ଟ ମନୋଭାବ ସୃଷ୍ଟି ହୋଇଥାଏ, ଯାହାକି ସାମ୍ପ୍ରଦାୟିକବାଦର ଅନ୍ୟ ଏକ ମୂଳ କାରଣ। ନମ୍ବର 3, ଶିକ୍ଷାଗତ କାରଣ। ଶିକ୍ଷା ପାଠ ଶିକ୍ଷାଗତ କାରଣ ବା ନିରକ୍ଷରତା। ନିରକ୍ଷରତା ଏକ ଯାହାକି ସାମ୍ପ୍ରଦାୟିକବାଦର ଉତ୍ପତ୍ତିର ଅନ୍ୟ କାରଣ। ଯେପରି ଆମ ସମାଜରେ ଲୋକମାନେ ବିଭିନ୍ନ ବିଦ୍ୟାଳୟମାନଙ୍କ ପାଠ ନ ପଢ଼ିବା ଦ୍ୱାରା ସେମାନେ ବିଭିନ୍ନ ଅନ୍ଧବିଶ୍ୱାସ, କୁସଂସ୍କାର, ପ୍ରାର୍ଥନା, ଚିନ୍ତା ଚେତନାକୁ ନେଇ ନିଜ ଜୀବନ ଧାରଣ କରିଥାନ୍ତି, ଯାହାଫଳରେ ସାମ୍ପ୍ରଦାୟିକବାଦ ଉତ୍ପତ୍ତି ହୋଇଥାଏ। ନମ୍ବର 4, ଦାରିଦ୍ରତା। ଦାରିଦ୍ରତା ହେଉଛି ଅନ୍ୟ ଏକ କାରଣ, ଯାହାକି ଆମ ସମାଜରେ ସାମ୍ପ୍ରଦାୟିକବାଦ ସୃଷ୍ଟିର ଅନ୍ୟ ଏକ କାରଣ। ଯେପରି ସେମାନେ ନିଜର ଅଭାବ ଅସୁବିଧା ମେଣ୍ଟାଇବା ନିମନ୍ତେ ଏକ ନିର୍ଦ୍ଦିଷ୍ଟ ସମୁଦାୟ ପ୍ରତି ଆକୃଷ୍ଟ ହୋଇଥାନ୍ତି ଏବଂ ସେହି ସମୁଦାୟର ପ୍ରତି ନୀତି, ଆଦର୍ଶ ଏବଂ କର୍ତ୍ତବ୍ୟ ପରିପାଳନ କରନ୍ତି ନିଜର ଅଭାବ ଅସୁବିଧା ମେଣ୍ଟାଇବା ନିମନ୍ତେ। ତେଣୁ ଦାରିଦ୍ରତା ହେଉଛି ମଧ୍ୟ ଏହାର ଅନ୍ୟ ଏକ କାରଣ, ଯାହାକି ଆମ ସମାଜରେ ସାମ୍ପ୍ରଦାୟିକବାଦ ଉତ୍ପତ୍ତିର ଏକ ଅନ୍ୟ ଏକ କାରଣ, ଯାହା ଆମେ ସମ୍ୟକ ଏହି ଭିଡ଼ିଓରେ ଆଲୋଚନା କଲେ। ପୁଣି ଦେଖା ହେବ ଆସନ୍ତା ଭିଡ଼ିଓ। Thank you. Jay Hind.